ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଓଡ଼ିଶାରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଜୟନାରାୟଣଙ୍କ ବୟାନକୁ ସାମ୍ବାଦିକ ସମ୍ମିଳନୀରେ ସମର୍ଥନ ଜଣାଇଲେ ପ୍ରମୋଦ ମିଶ୍ର। ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ଅନେକ ନେତା କୋଶଲ ଡଙ୍ଗାରେ ବସାଇ ନିର୍ବାଚନ ବୈତରଣୀ ପାର କରୁଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସେମାନେ କୋଶଲ ରାଜ୍ୟ କିମ୍ବା ଏହାର ଆନ୍ଦୋଳନ ସମ୍ପର୍କରେ ପଦେ ବି କହୁନାହାନ୍ତି। ଏହା ସେମାନଙ୍କର ଭୟ ନା ସ୍ୱାର୍ଥପରତା, ତାହା ଜଣାପଡୁନାହିଁ ବୋଲି କହିଥିଲେ। କୋଶଲ ରାଜ୍ୟ ଆନ୍ଦୋଳନରୁ ଅନେକ ନେତା ତାଙ୍କର ଭବିଷ୍ୟତ ଗଠନ କରିଥିବା ବେଳେ ଏହାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ତେଣୁକରି ଜୟନାରାୟଣ ମିଶ୍ର ମଧ୍ୟ ଆଗାମୀ ଦିନରେ ବିଧାନସଭାରେ ଏହି ପ୍ରସଙ୍ଗ ଉତ୍ଥାପନ କରନ୍ତୁ ଏବଂ ପଶ୍ଚିମାଞ୍ଚଳର ନେତାମାନେ ଜୟନାରାୟଣ ମିଶ୍ରଙ୍କ ସମର୍ଥନରେ ବାହାରନ୍ତୁ ବୋଲି ଦାବି କରିଥିଲେ। ଏହା ସହିତ ବନ୍ଦେ ଉତ୍କଳ ଜନନୀକୁ ରାଷ୍ଟ୍ରୀୟ ସଙ୍ଗୀତର ମର୍ଯ୍ୟାଦା ଦିଆନଯାଉ ବୋଲି କହିଥିଲେ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୋଶଳବାଦୀ ନେତା ପ୍ରମୋଦ ମିଶ୍ର ଅନ୍ୟ ସମସ୍ତ ଦଳର ନେତାମାନଙ୍କୁ ଚେତାଇ ଦେବା ସହିତ କୋଶଳ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। Bureau report, Mirza news.
ଯେ ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ସମ୍ବଲପୁର ବିଧାୟକ ମାନ୍ୟବର ଜୟନାରାୟଣ ମିଶ୍ର କୋଶଲ ସପକ୍ଷରେ ଯେନ୍ ମନ୍ତବ୍ୟ ଦେଲେ, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜଣାଇଛୁ। କିନ୍ତୁ ମୁଁ ତାଙ୍କୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ ଯେ ସେ ବିଧାନସଭାରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ପ୍ରସ୍ତାବ ଆଗତ କରୁନ୍ ଏବଂ ଏଇ ଅଞ୍ଚଳ ବାକି ସବୁ ବିଧାୟକ ଯିଏ ଯେନ୍ ଦଳରେ ଅଛନ୍ ତାଙ୍କୁ ସମର୍ଥନ କରୁନ୍। ଦୁଇ ନମ୍ବର କଥା ହେଲା, ବନ୍ଦେ ଉତ୍କଳ ଜନନୀ ଯେହେତୁ ଅନକନଷ୍ଟିଟ୍ୟୁସନାଲି ତାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇଛି, ତାକେ ପ୍ରତ୍ୟାହାର କରବାର ଲାଗି ମଧ୍ୟ ବିଧିବଦ୍ଧ ଭାବରେ ବିଧାନସଭାରେ ପ୍ରସ୍ତାବ ଆଗତ ହଉ ଏବଂ ସବୁ ରାଜନୈତିକ ଦଳର ନେତା, ସବୁ ବିଧାୟକ ଆଉ ସାଂସଦ ତାକେ ସମର୍ଥନ କରୁନ୍। ଇ ଅଞ୍ଚଳ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଛେ, ଅନେକ କ୍ୟାବିନେଟ୍ ମିନିଷ୍ଟର ପାଇଛନ୍, ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ପାଇଛନ୍। ତେଣୁ ଇ ଅଞ୍ଚଳ 2 କୋଟି ଲୋକ ଦାବି କରୁଥିବା ସ୍ୱତନ୍ତ୍ର କୋଶଲ ରାଜ୍ୟକେ ସମର୍ଥନ କରିକିରି ସମସ୍ତେ ଆଗକେ ଆସିକିରି ଇ ଆନ୍ଦୋଳନକେ ସମର୍ଥନ କରୁନ୍ ଏବଂ ଯେନ୍ତା ଛତିଶଗଡ଼ରେ ସବୁ ଦଳ ମିଶିକିରି ଛତିଶଗଡ଼ ରାଜ୍ୟ ସପକ୍ଷରେ ଆସିଲେ, ତେଲେଙ୍ଗାନାରେ ସବୁ ଦଳ ଯେନ୍ତା ମିଶିକିରି ତେଲେଙ୍ଗାନା ସପକ୍ଷରେ ଆଇଲେ, ଆମର ବିଧାୟକ ସାଂସଦ ମାନେ ମଧ୍ୟ ତାର ସପକ୍ଷରେ ଆସୁନ୍।